ମେନ୍ ପ୍ରୋବ୍ଲେମ କ'ଣ କହିଲୁ ଚାଷର?
ପ୍ରୋବ୍ଲେମ ଆଜ୍ଞା, ଆମର ବହୁତ ଉନ୍ନତ ଏପଟେ।
ଚାଷ ହେଇପାରନ୍ତା ନାଇଁ?
ଚାଷ ହେଇପାରନ୍ତା, କିନ୍ତୁ ଆମର ମୁଖ୍ୟ ପ୍ରୋବ୍ଲେମ ହେଉଛି ଇରିଗେସନର, ଯୋଉଟା ଆମର ଇରିଗେସନର ଫ୍ୟାସିଲିଟି ନାହିଁ।
ନଈ ଏଠି ପାଖରେ ଅଛି, ନଈ ଦିପଟେ କାହିଁ
ନଈ ଦିପଟେ, କିନ୍ତୁ ଇରିଗେସନର ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ସଲ୍ୟୁସନ ହେଇପାରିନି। କେହି ସେ ପ୍ରତି ଧ୍ୟାନ ଦେଇନାହାନ୍ତି ଟିକେ। ଯଦି ଇରିଗେସନର ସଲ୍ୟୁସନ ହେଇପାରନ୍ତା, ତାହେଲେ ଚାଷୀମାନେ ବହୁତ ଉନ୍ନତି
ଚାଷ ମାନଙ୍କୁ ଟ୍ରେନିଂ ଦିଆହଉଛି କିଛି?
ଟ୍ରେନିଂ ତ ସେମିତି କିଛି ନାହିଁ, କିନ୍ତୁ ଟ୍ରେନିଂ ଯଦି ମିଳିଥାନ୍ତା ଆଉ କିଛି ଆମର ଏପଟେ ମାଛ ଚାଷ ବି ବହୁତ ବହୁତ ବଢିଆ ହୁଅନ୍ତା।
ଆହୁରି ଭଲ ହୁଅନ୍ତା, ନାଇଁ? ବହୁତ ବଢିଆ ହୁଅନ୍ତା। ହଉ।
ଆଉ ମେନଲି ସ୍କୁଲର ବି ପ୍ରୋବ୍ଲେମ ଅଛି ଟିକେ, ସ୍କୁଲର ଯଦି ସଲ୍ୟୁସନ ହେଇଯାନ୍ତା ଭଲ ହୁଅନ୍ତା।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।